ବାଲେଶ୍ୱର ନସିଠାରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସହଯୋଗରେ ଓଡ଼ିଶା ହେମାଟୋଲୋଜିର 13ତମ ବାର୍ଷିକ ସମ୍ମିଳନୀ ଓଡ଼ିଶାର ସଭାପତି ପ୍ରଫେସର ନିରଞ୍ଜନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଫକୀରମୋହନ ମେଡିକାଲ କଲେଜର ଉପାଧ୍ୟକ୍ଷା ପ୍ରଫେସର ମନୋରମା ସ୍ୱାଇଁ, ଓଡ଼ିଶା ହେମାଟୋଲୋଜିର ସମ୍ପାଦକ ପ୍ରଫେସର ରବୀନ୍ଦ୍ର କୁମାର ଜେନା ସୂଚନା ଦେଇ କୌଣସି ରକ୍ତଜନିତ ରୋଗ ସମ୍ପର୍କିତ ବାଲେଶ୍ୱର ଜିଲ୍ଲାରେ ଏହା ପ୍ରଥମ ସମ୍ମିଳନୀ, ଯାହା କେନ୍ଦ୍ର ସରକାରଙ୍କ ଏନିମିଆ ମୁକ୍ତ ଭାରତ ଏବଂ ଜାତୀୟ ସିକେଲ ସେଲ୍ ମିଶନର ବିକଳ୍ପ ବୋଲି କହିଥିଲେ। ସିକିଲ ସେଲ୍ ବା ଥାଲାସେମିଆ ଭଳି ରକ୍ତଜନିତ ବଂଶଗତ ରୋଗ ଖୁବ୍ ମାରାତ୍ମକ, ଯାହା ଓଡ଼ିଶାରେ 15ରୁ 20% ଲୋକଙ୍କ ନିକଟରେ ଦେଖାଯାଉଛି। 2017ରୁ ଓଡ଼ିଶା ସରକାର ସିକେଲ ସେଲ୍ ଥାଲାସେମିଆ ରୋଗର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିବା ସମ୍ମିଳନୀରେ ଆଲୋଚନା ହୋଇଥିଲା। କଲିକତାରୁ 4 ଜଣ ବିଶେଷଜ୍ଞଙ୍କ ସହିତ ରାଜ୍ୟର ବିଭିନ୍ନ ଡାକ୍ତରଖାନାରୁ 30 ଜଣ ବିଶେଷଜ୍ଞ, ତା ଛଡ଼ା ଅନ୍ୟ 160 ଜଣ ଡାକ୍ତର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଯୋଗ ଦେଇଥିଲେ। ରୋଗ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହେମାଟୋଲୋଜିର ସାଂଗଠନିକ ସମ୍ପାଦକ ଡକ୍ଟର ଆଶୁତୋଷ ପାଣିଗ୍ରାହୀ, ସ୍ଥାନୀୟ ସଂଯୋଜକ ଡକ୍ଟର ନବକିଶୋର ପ୍ରଧାନ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ବାଲେଶ୍ୱର ସଭାପତି ଡକ୍ଟର ବିଜୟ କୁମାର ପଣ୍ଡା, ଭଦ୍ରକ ସଭାପତି ଡକ୍ଟର ରବୀନ୍ଦ୍ର କୁମାର ନାୟକ ଏବଂ ମୟୂରଭଞ୍ଜ ସମ୍ପାଦକ ଡକ୍ଟର ଶିବାନନ୍ଦ ମହାନ୍ତି ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ କନଫରେନ୍ସ ହେଉଛି, ଏ ଯେଉଁ ଆମର ରକ୍ତ ରୋଗ ଚିକିତ୍ସା ବିଷୟରେ ଏଇଟା ଆମେ ଆଲୋଚନା କରୁଛୁ। ଏଥିରେ ଆମେ ପ୍ରାୟ 160 ଜଣ ଡାକ୍ତର ସାରା ଓଡ଼ିଶାରୁ ଆସିଛନ୍ତି, ବିଶେଷତଃ ବାଲେଶ୍ୱର, ଭଦ୍ରକ, ବାରିପଦାରୁ ଆସିଛନ୍ତି। ଆମର ଯେଉଁମାନେ ବିଶେଷଜ୍ଞ ହିସାବରେ ଆମେ ଚାରିଜଣ ପ୍ରଫେସର ରାଜୀବ ଦେ, ପ୍ରଫେସର ପ୍ରକାଶ ମଣ୍ଡଳ, ସୁବର୍ଣ୍ଣନୀଲ ବଲ ଓ ଦେବମାଲ୍ୟ, ସେମାନେ କାଲକାଟାରୁ ଆସିଛନ୍ତି। ତା ଛଡ଼ା ଆମର ଓଡ଼ିଶାରୁ ମଧ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଏମ୍ସ ଭୁବନେଶ୍ୱର, ସମ୍ ହସ୍ପିଟାଲରୁ ମଧ୍ୟ ବିଶେଷଜ୍ଞମାନେ ଆସିଛନ୍ତି। ଆପଣମାନେ ଜାଣିଥିବେ, ଯଦି ଏବେ ଦେଖିବେ ରକ୍ତ ରୋଗ ଗୋଟିଏ ହେଉଛି ରକ୍ତ ଶୂନ୍ୟତା, ଯାହାକି ଆମ ଭାରତବର୍ଷର 60% ରୁ ଅଧିକା ମଧ୍ୟରେ ଏଇଟା ଦେଖାଯାଇଛି। ତା ଛଡ଼ା ଆପଣମାନେ ଦେଖିବେ ଯେଉଁ ଆମର ରକ୍ତଜନିତ ବଂଶଗତ ରୋଗ, ଯେଉଁଟା ଆମେ ଜେନେଟିକ୍ ଡିଜିଜ୍ ବୋଲି କହୁ, ସିକେଲ ସେଲ୍ ଥାଲାସେମିଆ, ଏଇଟା ମଧ୍ୟ ପ୍ରାୟ ମାନେ 15ରୁ 20% ପପୁଲେସନଙ୍କ ଦେହରେ ଏଇଟା ଅଛି। ଆପଣ ଯଦି ମିଶାଇ ଦେବେ ସବୁଗୁଡ଼ିକ ରକ୍ତଜନିତ ରୋଗ ଏବଂ ମାନେ ରକ୍ତ କର୍କଟ ରୋଗ ଦେଖିବେ ବହୁତ ଅଛି, ଲ୍ୟୁକେମିଆ, ମାଇଲୋମା, ଲିମ୍ଫୋମା ଯେଉଁ ଅଛି, ସବୁ ଯଦି ଆପଣ ମିଶାଇ ଦେବେ ତାହେଲେ ଏଇଟା ସବୁ ପ୍ରାୟ ଏଇଟା ମାକ୍ସିମମ୍ ଡିଜିଜ୍କି ଯାଉଛି। ତେଣୁକରି ଆପଣ ଦେଖିବେ ଆଜିକାଲି ଆମର ମାନେ ସରକାର ଏ ଯେଉଁ ବର୍ତ୍ତମାନ ଆନିମିଆର ଯେଉଁ ରକ୍ତଶୂନ୍ୟତାର ଏତେ ମାତ୍ରା ବଢ଼ିଯାଇଛି, ୟାର ଏତେ ଇମ୍ପୋର୍ଟାନ୍ସ, ଆ ପାଇଁ ଆମର ଏତେ କ୍ଷତି ହେଉଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ସାଧାରଣତଃ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକ୍ଲୁଡ଼ିଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆନିମିଆ ମୁକ୍ତ ଭାରତ ପ୍ରୋଗ୍ରାମରେ ଜଏନ୍ କରିଛନ୍ତି। ସେମାନେ ବର୍ତ୍ତମାନ ମିଶନ ମୋଡ଼ରେ ଅଛନ୍ତି। ସେମାନେ ବର୍ତ୍ତମାନ କଣ୍ଟ୍ରୋଲ ପ୍ରୋଗ୍ରାମ କରୁଛନ୍ତି କେମିତି ଆନିମିଆଟାକୁ ଦୂର କରିହେବ। ସେଭଳି ଆପଣମାନେ ଜାଣିଥିବେ, ଏଇ ଯେଉଁ ବଜେଟ୍ ଏବେ ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଜେଟ୍ ହେଲା, ସିକିଲ୍ ସେଲ୍କୁ କେମିତି ନିରାକରଣ କରାଯାଇପାରିବ, 2047 ସୁଦ୍ଧା ଭାରତବର୍ଷରୁ ସିକିଲ୍ ସେଲ୍ ଡିଜିଜ୍କୁ କେମିତି ସମ୍ପୂର୍ଣ୍ଣ ରୂପେ ଦୂର କରିହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମ କରିଛି, ମାନେ ଦୀର୍ଘମିଆଦୀ ପ୍ରୋଗ୍ରାମ। ଏ ଯେଉଁ ଗତ ମାନେ ବଜେଟ୍ ହେଲା, ଗତ ସପ୍ତାହରେ ବଜେଟ୍ରେ ହେଲ୍ଥ ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ବି ଡିକ୍ଲେୟାର କରିଛନ୍ତି, ଗୋଟେ ନ୍ୟାସନାଲ୍ ସିକିଲ୍ ସେଲ୍ ମିଶନ ବୋଲି କରିଛନ୍ତି, ଯାହାର ଫଳରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସମସ୍ତ ସରକାରୀ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ଅଛି, ସେମାନେ ଏଇ ପ୍ରଣାଳୀ କରିକିରି କେମିତି ମାନେ ସିକିଲ୍ ସେଲ୍ ଦୂର।